ଦେଶର 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର ପ୍ରସାର। ଆଉ ସବୁ ଦଳ ମଧ୍ୟ ଅନ୍ୟ ଦଳ ଉପରେ କାଦୁଅ ଫୋପାଡ଼ିବାରେ ଲାଗିଛନ୍ତି। ସମସ୍ତଙ୍କ ଲକ୍ଷ୍ୟ ଗଠନ କରିବେ ସରକାର। ଏହି କ୍ରମରେ ତେଲଙ୍ଗାନା ସରକାରର ମନ୍ତ୍ରୀ ତଥା ବିଆର୍ଏସ୍ ନେତା କେଟି ରାମାରାଓ କଂଗ୍ରେସ ଦଳ ଉପରେ ଖୁବ୍ ବର୍ଷିଛନ୍ତି। କେଟିଆର୍ କହିଛନ୍ତି ଯେ, ମୁଁ ଭାବୁଛି ଏହି ଦେଶର ପ୍ରକୃତ ଧଳାହାତୀ ହେଉଛି କଂଗ୍ରେସ, କାରଣ ଏହି ଦଳକୁ ଲୋକମାନେ ଦୀର୍ଘ ଦିନ ଧରି ସହ୍ୟ କରିଆସୁଛନ୍ତି। ଲୋକମାନେ ଦୀର୍ଘ ଦିନ ଧରି କଂଗ୍ରେସର ଭୁଲ ତଥା ଔଦ୍ଧତାମିକୁ ବହନ କରିଛନ୍ତି। ଦେଶର ସ୍ୱାଧୀନତା ପରେ ଜାତିର ପିତା ମହାତ୍ମା ଗାନ୍ଧୀ କହିଥିଲେ ଯେ କଂଗ୍ରେସ ଦଳ ବିଲୋପ ହେବା ଉଚିତ, କିନ୍ତୁ ଏହି ସମୟରେ ଲୋକମାନେ ତାହା କରିନଥିଲେ। ଦୁର୍ଭାଗ୍ୟବଶତଃ କଂଗ୍ରେସ ଦଳ ଆଜି ବି ଅଛି, କିନ୍ତୁ ଲୋକମାନେ ଏବେ ଏହି ଦଳକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ବୋଲି ସେ କହିଛନ୍ତି। ସେପଟେ କେଟିଆର୍ଙ୍କ ବୟାନ ପୂର୍ବରୁ ରାଜ୍ୟରେ ଆୟୋଜିତ ଏକ ରାଲିରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଭିଯୋଗ କରିଛନ୍ତି ଯେ କେସିଆର୍ ସରକାର ରାଜ୍ୟକୁ ବିକାଶ କରିବାକୁ ଦେଇନାହାନ୍ତି। ତେଲଙ୍ଗାନା ଗଠନ ଉପରେ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି। ଆମେ ଜାଣିଥିଲୁ ଏହି ନିଷ୍ପତ୍ତି ଆମ ପାଇଁ ରାଜନୈତିକ କ୍ଷତି ଘଟାଇବ, କିନ୍ତୁ ଆମେ ଜନସାଧାରଣଙ୍କ ହିତ ପାଇଁ ଏହି ନିଷ୍ପତ୍ତି ନେଇଛୁ। ଗତ 10 ବର୍ଷ ମଧ୍ୟରେ ମୁଖ୍ୟମନ୍ତ୍ରୀ କେସିଆର୍ ତେଲେଙ୍ଗାନାବାସୀଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛନ୍ତି। ତେଣୁ ବିଧାନସଭା ନିର୍ବାଚନ ଡୋରାଲା ତେଲେଙ୍ଗାନା ଏବଂ ପ୍ରଜାଲା ତେଲେଙ୍ଗାନା ଅର୍ଥାତ୍ ସାମନ୍ତଙ୍କର ତେଲେଙ୍ଗାନା ଏବଂ ଲୋକଙ୍କର ତେଲେଙ୍ଗାନା ମଧ୍ୟରେ ଲଢ଼ାଇ ହେବ ବୋଲି ରାହୁଲ କହିଛନ୍ତି। ଏଥିସହ ରାହୁଲ ଅଭିଯୋଗ କରିଛନ୍ତି ଯେ କେସିଆର୍ କାଲେଶ୍ୱରମ ପ୍ରକଳ୍ପ ମୂଲ୍ୟକୁ 1 ଲକ୍ଷ କୋଟିରୁ ଅଧିକ ବୃଦ୍ଧି କରି ଲୋକଙ୍କ ଜମି ଛଡ଼ାଇ ନେଇଛନ୍ତି। ଏହି ପ୍ରକଳ୍ପ କେବଳ ବଡ଼ ବଡ଼ କଣ୍ଟ୍ରାକ୍ଟରଙ୍କ ପାଇଁ ଲାଭଦାୟକ, ଯେଉଁମାନେ କେସିଆର୍ଙ୍କ ବନ୍ଧୁ ଅଟନ୍ତି। କଂଗ୍ରେସ ସାଂସଦ ଅଭିଯୋଗ କରିଛନ୍ତି ଯେ ବିଆର୍ଏସ୍ ସରକାର ମଧ୍ୟ ଜମି ରେକର୍ଡରେ ପରିବର୍ତ୍ତନ କରି ଧରଣୀ ପୋର୍ଟାଲ ନାମରେ ଜମି ଛଡ଼ାଇ ନେଇଛନ୍ତି ଏବଂ ଦଳିତ ତଥା ଆଦିବାସୀଙ୍କୁ ଜମି ଦେବାର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି ବୋଲି ରାହୁଲ କହିଛନ୍ତି। ତେବେ ସେ ଯାହା ହେଉ, ତେଲଙ୍ଗାନାରେ କଂଗ୍ରେସ ଓ ବିଆର୍ଏସ୍ ଲଢ଼େଇ ଅର୍ଥାତ୍ କେସିଆର୍ କେଟିଆର୍ଙ୍କ ସହ ରାହୁଲଙ୍କ ଭାଷଣ ଯୁଦ୍ଧକୁ ଲୋକେ କେଉଁଭଳି ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏହା ସ୍ପଷ୍ଟ ଯେ ଆଗାମୀ ନିର୍ବାଚନରେ ଭାରତ ରାଷ୍ଟ୍ର ସମିତି ବା ବିଆର୍ଏସ୍, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ତ୍ରିମୁଖୀ ଲଢ଼େଇ ଜୋରଦାର ହେବ। Bureau report, mobile news 24x7।